ମେଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ପୋଲିଓ ସମ୍ପର୍କରେ। କେବଳ ପୋଲିଓ ସମ୍ପର୍କରେ ନୁହେଁ, ଶିଶୁମାନଙ୍କର ଯତ୍ନ ଆପଣ କିଭଳି ଭାବରେ ନେଇପାରିବେ, ଶିଶୁମାନଙ୍କୁ କେଉଁ କେଉଁ ରୋଗ ହୁଏ ଏବଂ ଏହାର ନିରାକରଣ କ'ଣ, ଏହା ସହିତ ଅଦର ଭ୍ୟାକ୍ସିନ୍ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଆଚାର୍ଯ୍ୟ, ଶିଶୁରୋଗ ବିଶେଷଜ୍ଞ। ଡକ୍ଟର ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବୁ ଯେ ଶିଶୁମାନଙ୍କୁ କାହିଁକି ପୋଲିଓ ଦେଖାଦିଏ ବା ଏହାର ଦେଖାଦେବାର କାରଣ କ'ଣ? କାହିଁକି ନା ଜାନୁଆରୀ 19କୁ ଶିଶୁ ପୋଲିଓ ଦିବସ ବୋଲି ପାଳନ କରାଯାଏ, ବିଶ୍ୱ ପୋଲିଓ ଦିବସ ରୂପେ ପାଳନ କରାଯାଏ। ଏଭଳି କ୍ଷେତ୍ରରେ ଜାଣିବା ପାଇଁ ଚାହିଁବୁ ଯେ ପିଲାଙ୍କୁ କାହିଁକି ପୋଲିଓ ହୁଏ ବା ଦେଖିବାକୁ ମିଳେ ତାଙ୍କ କ୍ଷେତ୍ରରେ।
ପୋଲିଓ ଗୋଟେ ଭୂତାଣୁ ଜନିତ ରୋଗ। ଏହାର ସ୍ପିସିସ୍ ହେଲା ଏଣ୍ଟରୋ ଭାଇରସ୍, RNA virus ଯୋଗୁଁ ହେଉଛି। ଏଇ RNA virus ତାର ଆଣ୍ଟିଜେନ୍ ହିସାବରେ ତାକୁ ତିନି ବିଭାଗରେ ବିଭକ୍ତ କରାଯାଉଛି, 1, 2, 3। ତେଣୁ ପୋଲିଓ ଭାଇରସ୍ ପ୍ରାକ୍ଟିକାଲି ତିନି ରକମର ଅଛନ୍ତି, ତିନିଟା ଟାଇପ୍ର। ସେଗୁଡ଼ିକ ଯେଉଁ ରୋଗୀ ଥାଏ, ପୋଲିଓ ରୋଗୀ, ତାଙ୍କ ମଳ ଦ୍ୱାରା ଏଗୁଡ଼ା ନିଷ୍କାସିତ ହୁଏ। ନିଷ୍କାସିତ ହୋଇ ଆମର ଯେଉଁ ଜଳ ଅଛି, ଆମେ ଯେଉଁଟା ବ୍ୟବହାର କରୁଛୁ, ସେୟାକୁ ପ୍ରଦୂଷିତ କରେ। ଫିକାଲ କଣ୍ଟାମିନେସନ୍ ହୁଏ ପାଣିରେ। ସେଇଟାକୁ ଯେତେବେଳେ ଅନ୍ୟ ଜଣେ ସୁସ୍ଥ ଶିଶୁ କିଏ ତାକୁ ବ୍ୟବହାର କରେ, ସେ ଯାଇକରି ତାର ଇଣ୍ଟେଷ୍ଟାଇନ୍ରେ ପହଞ୍ଚେ, ଅନ୍ତ୍ରରେ। ସେଠୁ ସେ ଯାଇକରି ତାର ବ୍ରେନ୍କୁ ଆଫେକ୍ଟ କରେ। ସେଇଥି ଯୋଗୁଁ ସେଇ ବ୍ରେନ୍ ଆଫେକ୍ଟ ନ୍ୟୁରୋ, ଏଇଟା ନ୍ୟୁରୋ ଭାଇରସଟା, ସେଥିପାଇଁ ସେଠି ଯାଇକରି ତା ବ୍ରେନ୍କୁ ଆଫେକ୍ଟ କରି ତାଙ୍କୁ ରୋଗ କରିଥାନ୍ତି, ନର୍ଭକୁ ଆଫେକ୍ଟ କରେ।
ଡକ୍ଟର ଆଚାର୍ଯ୍ୟ, ଆପଣ କହିଲେ ତିନି ପ୍ରକାରର ପୋଲିଓ, ପ୍ରକୃତରେ କ'ଣ କ'ଣ ସେ ତିନି ପ୍ରକାରର?
1, 2, 3, ଆଣ୍ଟିଜେନିକାଲି ତାଙ୍କୁ ଡିଭାଇଡ୍ କରାଯାଇଛି, 1, 2, 3।
ଓକେ, ଲକ୍ଷଣ କ'ଣ ରହେ ପିଲାଙ୍କ କ୍ଷେତ୍ରରେ? ଜଣକୁ ପୋଲିଓ ହଉଛି ବୋଲି ବା ହବ ବୋଲି କ'ଣ ସିମ୍ପଟମ୍ ଦେଖିବାକୁ ମିଳେ?
ହଁ, ପୋଲିଓ ଭାଇରସ ଯେତେବେଳେ ଛୁଆର ପେଟ ଭିତରକୁ ଯାଏ ଜଳ ଦ୍ୱାରା, କଣ୍ଟାମିନେଟେଡ୍ ଷ୍ଟୁଲ୍ ମୁଁ କହିଲି, ବାହାର ଫିକାଲ ମ୍ୟାଟର ମିଶୁଛି ପାଣିରେ, ଯେଉଁ ପାଣି ପିଉଛୁ ଆମେ, ସେଇଟା ଯଦି କଣ୍ଟାମିନେସନ୍ ହେଲା ଷ୍ଟୁଲ୍ ଦ୍ୱାରା, ସେ ପେଟ ଭିତରକୁ ଗଲା, ସେତେବେଳେ ସେ ଆବଜର୍ଭ ହେଲା, ବ୍ଲଡ଼କୁ ଗଲା, ତାପରେ ବ୍ରେନ୍କୁ ଗଲା, କାହିଁକିନା ନ୍ୟୁରୋ ଭାଇରସଟା ଏଇଟା। ସେ ବ୍ରେନ୍କୁ ଗଲେ ତାକୁ 5ରୁ 8 ଦିନ ତାଙ୍କର ଇନକ୍ୟୁବେସନ୍ ପିରିୟଡ଼ ତାକୁ କହନ୍ତି। ସେଇଟା ଇନକ୍ୟୁବେସନ୍ ପିରିୟଡ଼ 5 ଦିନ 8 ଦିନ। ତାକୁ ଚାରି ରକମର ଆମେ ଦେଖୁ। ଗୋଟେ ହେଉଛି ଇନ୍ଆପାରେଣ୍ଟ, ମାନେ କୌଣସି ଲକ୍ଷଣ ନ ଦେଖିପାରେ। ସେଇଟା 90ରୁ 95% ଦେଖାଯାଏ, କିଛି ଲକ୍ଷଣ ହେବ ନାହିଁ।
ଆଚ୍ଛା ଆଚ୍ଛା
ଆଉ ଗୋଟେ ହେଉଛି ଆବର୍ଟିଭ୍। ଆବର୍ଟିଭ୍ରେ ଆପଣ ଥଣ୍ଡା ଜ୍ୱର ଏମିତି ଯେଉଁ ଫ୍ଲୁ ଭଳିଆ ଏଇଭଳିଆ ହେବ, ଥଣ୍ଡା ଜ୍ୱର ହେବ। ସେଇଟା ପୁଣି 3 ଦିନରେ ସେ ଭଲ ହେଇଯିବ, ତା ଦେହରେ ବି ପାରାଲିସିସ୍ କିଛି ହୁଏ ନାହିଁ। ଆଉ ଗୋଟେ ନନ୍ ପାରାଲିଟିକ୍ ଭେରାଇଟି ହୁଏ। ସେ ନନ୍ ପାରାଲାଇଟିକ୍ ଭେରାଇଟିରେ ତାର ନେକ୍ ଷ୍ଟିଫନେସ୍ ହେବ ଆଉ ମସଲ୍ର, ଆଉ ବ୍ୟାକ୍ ମସଲ୍ର ଷ୍ଟିଫନେସ୍ ହେବ, ଆଉ ମୁଣ୍ଡ ସେ ଭାଙ୍ଗି ପାରିବନି। ଏଇସବୁ ଲକ୍ଷଣ ଦେଖାଯାଏ non paralytic. Paralytic variety 0.1% ହୁଏ। ସେଇଟା ବେଶୀ ଡେଞ୍ଜର। ସେଇଟାରେ ଆମେ ହୁଏ ତାରେ ବଲବାର, ସ୍ପାଇନାଲ ଆଉ ଏନସେଫାଲାଇଟିକ୍ସ ଭେରାଇଟି, ତାର ତିନି ରକମର ହୁଏ। ସ୍ପାଇନାଲରେ ସେ ସ୍ପାଇନାଲ କର୍ଡ଼ ସବୁ ଇଏ କରିବ, ଆଉ ବଲବାରରେ ଖାଲି ସ୍ପାଇନାଲ କର୍ଡ଼ ଆଫେକ୍ଟ ହୁଏ ନା, ଆଉ ତାର ପାରାଲିସିସ୍ ହେବ ସବୁ। ସେ ବଲବାର ମାନେ କ୍ରାନିଆଲ ନର୍ଭ ପାରାଲିସିସ୍ ହେବ, ବ୍ରେନ୍ରେ ପାରାଲିସିସ୍ ହେବ, ରେସ୍ପିରେଟରୀ ଇଏ ହେବ। ଆଉ ଏନସେଫାଲାଇଟିସ୍ ଭେରାଇଟିଟା ଚାରିଆଡ଼େ ଆଫେକ୍ଟ କରିବ। ତାର ପର୍ଟିକୁଲାର ମୋଟର ସିଷ୍ଟମକୁ ଆଫେକ୍ଟ କରେ, ସେନ୍ସରିକୁ ଆଫେକ୍ଟ କରେ ନା। ମୋଟର ମାନେ ଯେଉଁଟା ମୁଭମେଣ୍ଟ ହେଉଛି, ତାର ଯେଉଁ ହାତଟା ମୁଭମେଣ୍ଟ କରିବନି। ୟୁଜୁଆଲି ଗୋଡ଼ ଗୁଡ଼ାକ ଆମେ ଛୁଆଙ୍କର ପୋଲିଓ ହୁଏ। ଗୋଡ଼ରେ ପୁଣି ଜଙ୍ଘ ପଟଟା ବେଶୀ ହେବ, ପ୍ରକ୍ସିମାଲ ପାର୍ଟଟା ହୁଏ, ଡିଷ୍ଟାଲରେ ହୁଏ ନାହିଁ। ଏଇସବୁ ଲକ୍ଷଣ ଦେଖାଯାଏ।
ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଯଦି ଶିଶୁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜନିତ କୌଣସି ବି ପ୍ରଶ୍ନ ଆପଣଙ୍କର ଥାଏ ବା ଶିଶୁଙ୍କର କୌଣସି ପ୍ରକାର ରୋଗକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଥାଏ, ତେବେ ସିଧାସଳଖ ଆମକୁ କଲ୍ କରିପାରିବେ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ତାଙ୍କର ପରାମର୍ଶ ମଧ୍ୟ ନେଇପାରିବେ। ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ମିଳିଛି, ଯଦି ତଥ୍ୟକୁ ଆଧାର କରିବା ବା ସ୍ଥିତିକୁ ଆଧାର କରିବା, ଦେଶ ସହିତ ରାଜ୍ୟ ବର୍ତ୍ତମାନ ପୋଲିଓ ମୁକ୍ତ ହୋଇସାରିଛି। ଓଡ଼ିଶା କଥା କୁହନ୍ତୁ ବା ଦେଶ କଥା, ଭାରତ କଥା କୁହନ୍ତୁ, କିନ୍ତୁ ଏଭଳି କ୍ଷେତ୍ରରେ ଆଗାମୀ ଦିନରେ ପୋଲିଓ ନ ହେବ ଏ ଗ୍ୟାରେଣ୍ଟି ଦେଇହେବ ନାହିଁ। ଏଭଳି କ୍ଷେତ୍ରରେ ଗୋଟେ ଶିଶୁ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବ, ଖାସ କରି ଅଭିଭାବକମାନେ କିଭଳି ଭାବରେ ଶିଶୁର ଯତ୍ନ ନେଇପାରିବେ, ଆଗାମୀ ଦିନରେ ପୋଲିଓ କିଭଳି ଭାବରେ ନ ହେବ ସେଥିପ୍ରତି କ'ଣ କ'ଣ ଦୃଷ୍ଟି ଦେବା ଦରକାର ବା କିଭଳି ଭାବରେ ଯତ୍ନ ନେବାର ଆବଶ୍ୟକତା ରହୁଛି?
ମୁଁ ଏ ବିଷୟରେ ଗୋଟେ କଥା କହୁଛି। 2011 ମସିହାରେ ଆମର ଲାଷ୍ଟ ପୋଲିଓ କେସ୍ ଡିଟେକ୍ଟ ହେଇଥିଲା ଇଣ୍ଡିଆରେ। ତାପରେ 2014ରେ ଆମ ଇଣ୍ଡିଆକୁ ପୋଲିଓ ଫ୍ରି ଡିକ୍ଲେୟାର କରାଗଲା, ୱାଇଲ୍ଡ ପୋଲିଓ ଫ୍ରି। କିନ୍ତୁ ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଆଫଗାନିସ୍ତାନ, ସେଠି ଏବେ ପୋଲିଓ କେସ୍ ଆଉ ୱାଇଲ୍ଡ ପୋଲିଓ ଭାଇରସ୍ ଆକ୍ଟିଭ୍ ଅଛନ୍ତି। ଆଉ ଗୋଟେ କଣ୍ଟ୍ରି ନାଇଜେରିଆରେ ଏବେ ଦେଖାଯାଉଛି। କିନ୍ତୁ ଯେହେତୁ ପଡ଼ୋଶୀ ରାଷ୍ଟ୍ର, ସେଠୁ ଯିବା ଆସିବା ଚାଲିଛି, ତେଣୁ ଏଇ ପୋଲିଓ ଭାଇରସ୍ ନ ଆସିବ ଏ ବିଷୟରେ ଆମେ କିଛି ବର୍ତ୍ତମାନ ଗ୍ୟାରେଣ୍ଟି ଦେଇପାରିବାନି। ଯଦିଓ ଆମର ପୋଲିଓ ଫ୍ରି, ଆମର ଆକ୍ଟିଭ୍ ଅଛି ସବୁ, ସେଥିପାଇଁ ଆମେ ତାକୁ ନିଜେ କସସ୍ ରହିବାକୁ ପଡ଼ିବ।
ଓକେ, ତ ଅଦର ଭ୍ୟାକ୍ସିନ୍ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହିଁବୁ, କାରଣ ବର୍ତ୍ତମାନ ତ ପୋଲିଓ ମୁକ୍ତ ଓଡ଼ିଶା ହୋଇସାରିଛି, କିନ୍ତୁ ଗୋଟେ ଶିଶୁ ଜନ୍ମ ହେବା ପରେ କେଉଁ କେଉଁ ଭ୍ୟାକ୍ସିନ୍ ନେବା ନିହାତି ଆବଶ୍ୟକ?
ପୋଲିଓ ବାବଦରେ ଆଉ ଗୋଟେ କଥା ମୁଁ ଜଷ୍ଟ କହୁଛି।
ଓକେ ଆଜ୍ଞା ସାର୍।
ସେଟା ଏଇ ଯେଉଁ 1, 2, 3, ବର୍ତ୍ତମାନ ଆଗରୁ ଏଇ ଗୋଟେ ଭାଇରସ୍ ଗୁଡ଼ାକ ପୋଲିଓ ଭ୍ୟାକ୍ସିନ୍ ଭାଇରସ୍ ଅଛି, ଆଉ ଗୋଟେ ହେଉଛି ଆମର ୱାଇଲ୍ଡ ଭାଇରସ୍। ୱାଇଲ୍ଡ ଭାଇରସଟା ଫ୍ରି ହେଇଗଲା। ବର୍ତ୍ତମାନ ଭ୍ୟାକ୍ସିନ୍ ଭାଇରସରୁ ଯେଉଁ ତିନିଟା ଷ୍ଟ୍ରେନ୍ ମୁଁ କହିଲି, ତମେ ଯେଉଁ ବର୍ତ୍ତମାନ ଆଜି ପଲ୍ସ ପୋଲିଓ ହେଉଛି, ସବୁଆଡ଼େ ପଲ୍ସ ପୋଲିଓ ଦେଉଛନ୍ତି। 2 ନମ୍ବର ଯେଉଁଟା ଷ୍ଟ୍ରେନ୍ଟା, ସେଇଟା ଭ୍ୟାକ୍ସିନ୍ ଆସୋସିଏଟେଡ୍ ପୋଲିଓ ବି ଦେଖାଯାଉଛି। ତେଣୁ ସେଇଟାକୁ ଆମେ ଏଥର କାଢ଼ି ଦେଇଛୁ। ଆଉ ଏଇଟା ଡବଲ ଦିଆହେଉଛି ଦୁଇଟା, ସେଇଟା 1 ଆଉ 3ରେ ଆମେ ଇମ୍ୟୁନାଇଜ୍ କରୁଛୁ ଏବେ। ତାପରେ ଆପଣ ଯେଉଁଟା କହିଲେ ଅନ୍ୟାନ୍ୟ ଭ୍ୟାକ୍ସିନ୍ ବିଷୟରେ, ଆମେ ଛୁଆଟା ଜନ୍ମ ହେଲେ ସୁସ୍ଥ ଶିଶୁକୁ ତାକୁ ଦିଆହେଉଛି ଜିରୋ ପୋଲିଓ ଦିଆହେଉଛି, ପାଟିରେ ଦୁଇ ବୁନ୍ଦା ଖୁଆହେଉଛି, ଆଉ BCG ଦିଆହେଉଛି ବାମ ପଟ ହାତରେ, ଆଉ ହେପାଟାଇଟିସ୍ ବି ଦିଆହେଉଛି ଜନ୍ମ ପରେ ପରେ।
ଆଚ୍ଛା, ଓକେ ଡକ୍ଟର, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଥମ କଲର ଆମ ସହିତ ଚାନ୍ଦବାଲିରୁ ଯୋଡ଼ି ହୋଇଛନ୍ତି। ବିନୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ ବିନୟ।
ଆଜ୍ଞା, ମୁଁ ବିନୟ ବେହେରା କହୁଥିଲି ଆଜ୍ଞା।
କୁହନ୍ତୁ।
ଆଜ୍ଞା, ମୁଁ ଝିଆରୀ ଗୋଟେ ବର୍ଷେ ପାଖାପାଖି, କିନ୍ତୁ ଆଜି ଜ୍ୱର 2 ଦିନ ହେଲା, ତାକୁ ମେଡିକାଲ ବି ନେଇଥିଲେ ମେଡିକାଲରେ, କିନ୍ତୁ ଆଜି ପୋଲିଓ ଡେଟ୍ ତ ଆମ ସେ ଆଶା କହୁଛନ୍ତି ପୋଲିଓ ଦେବା ପାଇଁ, ଆଜି ଦେବୁ କି ନାହିଁ ସେଥିପାଇଁ।
ଓକେ, 2 ଦିନ ହେଲା ଜ୍ୱର କଣ୍ଟିନ୍ୟୁ କରୁଛି, ପୋଲିଓ ଦେବେ କି ନାହିଁ?
ପୋଲିଓ ଦେବାରେ କୌଣସି ଅସୁବିଧା, କାହିଁକିନା ପୋଲିଓ ଜ୍ୱରକୁ ବଢ଼େଇବନି କି ଯାହା ଚିକିତ୍ସା ହେଉଛି ସେ ପୋଲିଓ ଭାଇରସର ଭ୍ୟାକ୍ସିନ୍ର କୌଣସି ସେମିତି ସାଇଡ଼୍ ଇଫେକ୍ଟସ୍ ନାହିଁ। ତାପରେ ଯଦି ଆପଣ ଆଜି ନ ଦେବାକୁ ଚାହୁଁଛନ୍ତି କି ତାଙ୍କ ସେଠିକା ଯିଏ ଡାକ୍ତର ଅଛନ୍ତି ତାଙ୍କ ସାଙ୍ଗେ ଟିକେ କନସଲ୍ଟ କରନ୍ତୁ। ଅବସ୍ଥା ଯଦି ନର୍ମାଲ ଥିବ ଆପଣ ଦେଇପାରିବେ, କିଛି ଅସୁବିଧା।
ବିନୟ ବାବୁ, ଆମେ ଅନୁରୋଧ କରିବୁ ପାଖରେ ଥିବା ଯେକୌଣସି ଡକ୍ଟରଙ୍କ ସହିତ ଆପଣ ପରାମର୍ଶ କରିନିଅନ୍ତୁ। ଯଦି ସେ କହୁଛନ୍ତି ତାହେଲେ ପୋଲିଓ ଦେବା ଆବଶ୍ୟକ ହେଉଛି। ଡକ୍ଟର ଆଚାର୍ଯ୍ୟ, ଅନେକ ସମୟରେ ଦେଖିବାକୁ ମିଳେ, ଆପଣ ଯେମିତି କହିଲେ ଯେ କେତେ ବର୍ଷରେ ଶିଶୁ ପୋଲିଓ ନେବେ, ଯଦି ଗୋଟେ ଶିଶୁ କଣ୍ଟିନ୍ୟୁଅସ୍ ପୋଲିଓ ନେଉଛି, 4ଟା ଭ୍ୟାକ୍ସିନ୍ ସପୋଜ ସେ ନେଇଯାଇଛି, କିନ୍ତୁ ଲାଷ୍ଟ ଭ୍ୟାକ୍ସିନ୍ ତାର ରହିଛି, କିନ୍ତୁ କୌଣସି କାରଣରୁ ସେ ଯଦି ଦଉନି, ପରବର୍ତ୍ତୀ ସମୟରେ କିଛି ଅସୁବିଧା ହୁଏ କି?
ନାଇଁ, ସେ ନେଇପାରିବେ। ସେ
କେତେ ବର୍ଷ ଗ୍ୟାପ୍ ଭିତରେ ନେଇପାରିବେ?
ଆପଣ ଧରାଯାଉ BCG ଆମର 5 ବର୍ଷ ଭିତରେ ନେଇପାରିବ। ହେପାଟାଇଟିସ୍ ବି ଏନି ଏଜ୍ରେ ନେଇପାରିବ, କିଛି ଅସୁବିଧା ନାହିଁ। ଆଉ ପୋଲିଓ ବର୍ତ୍ତମାନ ଆସିଗଲାଣି, ଇଞ୍ଜେକ୍ଟେବଲ୍ ପୋଲିଓ ଆସିଲାଣି। ଏଇ ଯେଉଁ ଓରାଲ୍ ପୋଲିଓକୁ ଆମେ ଛାଡ଼ିକିରି ଇଞ୍ଜେକ୍ଟେବଲ୍ ପୋଲିଓ 2015ରୁ ଆମ କଣ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ସେଇଟା ହେଲେ ଆଉ ଯେଉଁ ପୋଲିଓ ଫ୍ରି ହେଇଗଲା ପରେ ଇମ୍ୟୁନିଟି ଭଲ ରହିବ, ଷ୍ଟ୍ରଙ୍ଗ ଇମ୍ୟୁନିଟି ରହିବ। ସେଇଟା ବି ଆପଣ ନେଇପାରିବେ, ପୋଲିଓ ନେଇପାରିବେ, BCG ନେଇପାରିବେ ସେ 5 ବର୍ଷ ପର୍ଯ୍ୟନ୍ତ, BCG 5 ପରେ ହୁଏ ନା। ଆଉ ଅନ୍ୟାନ୍ୟ ଟୀକା ସବୁ ଅଛି ଯେଉଁଗୁଡ଼ା ଆଡଲ୍ଟ ଭ୍ୟାକ୍ସିନ୍ ଯେଉଁଗୁଡ଼ା ଅଛି, ଟାଇଫଏଡ଼୍ ଆଉ ସର୍ଭାଇକାଲ କ୍ୟାନ୍ସର ଝିଅମାନଙ୍କ ପାଇଁ 9 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ଝିଅ, ତାପରେ ହେପାଟାଇଟିସ୍ ଏ ଏଇଟା ନେଇପାରିବେ, ବଡ଼ ଲୋକ ବି ନେଇପାରିବେ। ତାପରେ ଯେଉଁଠି ଜାପାନିଜ୍ ଏନସେଫାଲାଇଟିସ୍, ମେନିଙ୍ଗୋକୋକାଲ, ଏଗୁଡ଼ା ଅବଶ୍ୟ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରି ନେବା ଉଚିତ।
ଓକେ, 9 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟେ ଟାଇମ୍ ରହିଛି କି ଏଇ ପିରିୟଡ଼ ଭିତରେ ଏଇ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହୁଛି ଏବଂ ଯଦି ସେ 2ରୁ 3 ବର୍ଷ ହେଉଛି ତାହେଲେ ଏଇ ଭ୍ୟାକ୍ସିନ୍ ନେବାର ଦରକାର, ନିର୍ଦ୍ଦିଷ୍ଟ ସମୟସୀମା ରହିଛି କି?
ସିଡ୍ୟୁଲ୍ ତ ଅଛି, ଭ୍ୟାକ୍ସିନ୍ ସିଡ୍ୟୁଲ୍।
ଟିକେ ଜାଣିବୁ ସେ
ସେ ବିଷୟରେ ଆମେ କହୁଛି। ଜନ୍ମରେ ମୁଁ କହିଲି BCG, polio, hepatitis B କହିଲି।
ଓକେ।
ତାପରେ ନେକ୍ସଟ 1.5 ମାସ, 6 ୱିକ୍ସ, 6 ୱିକ୍ରେ ଆପଣ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ଅଛି। ପେଣ୍ଟାଭାଲେଣ୍ଟ ମାନେ DPT ରହୁଛି, ହେପାଟାଇଟିସ୍ ବି ରହୁଛି ଆଉ ହିବ୍ ରହୁଛି। ସେଇଟା ପାଞ୍ଚଟା ପେଣ୍ଟାଭାଲେଣ୍ଟ ତାପରେ ରହିଲା ରୋଟା ଭାଇରସ୍ ଦିଆହେଉଛି ପାଟି ବାଟେ, IPV ଦିଆହେଉଛି, ଇଞ୍ଜେକ୍ଟେବଲ୍ ପୋଲିଓ ଯେଉଁଟା ଦିଆହେଉଛି, ଆଉ PCV ଦିଆହେଉଛି। PCV ହେଲା ନିମୋକୋକାଲ ଭ୍ୟାକ୍ସିନ୍। ଏଇ ଯେଉଁ ପ୍ରିଭିୟସ୍ ଭ୍ୟାକ୍ସିନ୍ ସବୁ କହିଲି, ସେଇଟା ସରକାର ଦେଉଛନ୍ତି, କିନ୍ତୁ ଏଇ PCVଟା ଦେଉନାହାନ୍ତି, ନିମୋକୋକାଲ ଭ୍ୟାକ୍ସିନ୍ଟା। ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେବାର ପ୍ଲାନ୍ ଅଛି, କିନ୍ତୁ ସେଇଟା ବି ଦିଆହେଉଛି। ତାପରେ ଏମିତି ନେକ୍ସଟ ହେଉଛି 6 ସପ୍ତାହ ପରେ 10 ସପ୍ତାହ। 10 ସପ୍ତାହରେ ଏଇ ଜିନିଷ ଦିଆଯିବ ପୁଣି ଯେଉଁଟା ରିପିଟ୍ ହେବ। କେବଳ ଗଭର୍ଣ୍ଣମେଣ୍ଟରେ ସେତେବେଳେ IPVଟା ଦେଉନାହାନ୍ତି, ଆଉ ସବୁ ଦେବା ଦରକାର। ତାପରେ ରହିଲା ଆପଣଙ୍କର 6 ୱିକ୍ସ, 10 ୱିକ୍ସ ଆଉ 14 ୱିକ୍ସ। 14 ୱିକ୍ସରେ ଆପଣ ସେମ୍ ରିପିଟ୍ କରିବେ ସବୁ। ତାପରେ ପଳେଇ ଆସିବେ 6 ମନ୍ଥ। 6 ମନ୍ଥରେ ଗଭର୍ଣ୍ଣମେଣ୍ଟର ନାହିଁ, କିନ୍ତୁ ଆମେ ଯିଏ ଇଣ୍ଟରେଷ୍ଟେଡ଼, ଯେଉଁମାନେ ନେବା ପାଇଁ, ସେମାନେ ଫ୍ଲୁ ଭ୍ୟାକ୍ସିନ୍ ନେଇପାରିବେ। ତାପରେ ଆପଣ ପଳେଇ ଆସିବେ 9 ମାସକୁ। 9 ମାସ ପିଲାକୁ ଆପଣ ଗଭର୍ଣ୍ଣମେଣ୍ଟରେ MR vaccine ଦିଆହେଉଛି। ଆଉ ଗୋଟେ ଅଛି MMR vaccine, ସେଇ ସମୟରେ ଆପଣ ଦେଇପାରିବେ MMR। ସେଇଟା MRରେ ହେଲା ମିଜିଲ୍ସ ଆଉ ରୁବେଲା।
ରୁବେଲା।
କିନ୍ତୁ ଏଇ ମମ୍ପସ୍ ଭ୍ୟାକ୍ସିନ୍ଟା MMRରେ ଅଛି, ଯେଉଁଟାକି ଦରକାର ଗାଲୁଆ ରୋଗ ମମ୍ପସ୍ ପାଇଁ, ସେଇଟା ବି ପ୍ରୋଫାଇଲାକ୍ସିସ୍ ଦରକାର। ଆଚ୍ଛା, ତାପରେ ଆପଣ ଟାଇଫଏଡ଼୍ ବି ଭ୍ୟାକ୍ସିନ୍ ଗୋଟେ ଅଛି, ସେଇଟା ବି ଦେଇପାରିବେ 9 ମାସ ପରେ। ତାପରେ ଜେଇ ଭ୍ୟାକ୍ସିନ୍ ଦେଉଛି ଗଭର୍ଣ୍ଣମେଣ୍ଟ, ସେଠି ଜେଇ 9 ମାସ ପରେ। ତାପରେ ସେଠି ଆପଣ ଯିଏ ଇଣ୍ଟରେଷ୍ଟେଡ଼ ହେବ, ଯେଉଁଠି ଆପଣ ସସ୍ପେକ୍ଟ କରିବେ, ମେନିଙ୍ଗୋକୋକାଲ ଦେଇପାରିବେ। ଏଇସବୁ। ତାପରେ ପଳେଇ ଆସିବେ ବର୍ଷେ, ଏକ ବର୍ଷ। ଏକ ବର୍ଷରେ ଆପଣ ଦେଇପାରିବେ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍, ସେଟା କିଣା ଟୀକା।
କିଣା ଟୀକା।
ହଁ, ତାପରେ Private sector.
ପ୍ରାଇଭେଟ ସେକ୍ଟର।
15 ମାସରୁ 18 ମାସରେ ପଳେଇ ଆସିବେ ଆପଣଙ୍କର ଭାରିସେଲା ଭ୍ୟାକ୍ସିନ୍, ସେଇଟା ବି କିଣା ଟୀକା। ଆଉ ସେଇ ଯେ 15 ମାସରୁ 18 ମାସରେ ଜାପାନିଜ୍ ଏନସେଫାଲାଇଟିସଟା ଗଭର୍ଣ୍ଣମେଣ୍ଟ ଦେଇପାରିବ। ତାପରେ ଆପଣ ପଳେଇ ଆସିବେ, ଦେବେ ବୁଷ୍ଟର, DPT, polio, IPV booster ଦେଇଦେବେ। ତାପରେ ଆସିବେ 5 ବର୍ଷ।
ଓକେ ଡକ୍ଟର ଆଚାର୍ଯ୍ୟ, ମୁଁ ଫେରୁଛି। 5 ବର୍ଷର ପିଲାଙ୍କ ପାଇଁ କେଉଁ କେଉଁ ଭ୍ୟାକ୍ସିନ୍ ଆବଶ୍ୟକ ସେ ସମ୍ପର୍କରେ ଜାଣିବା, କିନ୍ତୁ ଆମ ସହିତ ଜଣେ ଦର୍ଶକ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ। ଆରାଧନା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋର ଭଉଣୀର ଛୁଆର ବୟସ 4 ବର୍ଷ। ତାକୁ ସବୁବେଳେ ଥଣ୍ଡା ରହୁଛି। ମାନେ ଛାତି ପାଖରେ ଘଡଘଡ ଘଡଘଡ ହଉଛି, ଥଣ୍ଡା ରହୁଛି। କଣ ମାନେ ବର୍ଷ ସାରା ଥଣ୍ଡା ରହୁଛି।
ସାର୍, ପିଲାଙ୍କୁ ଥଣ୍ଡା ରହିବାର କାରଣ କ'ଣ? ବର୍ଷ ସାରା ଛୋଟ ଛୋଟ ପିଲାଙ୍କୁ ଏତେ ଥଣ୍ଡା ରହିବା କାରଣ କ'ଣ?
ଛୋଟ ପିଲାଙ୍କର ପ୍ରଥମତଃ ଇମ୍ୟୁନିଟି କମ୍। ଆଉ ଯଦି ସେ ପଲ୍ୟୁସନ୍, ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ରହିଲା କି ଥଣ୍ଡା ରୋଗୀଟିଏ ରହିଲା ଘରେ କି ଆଜମାଟିକ୍ ଫ୍ୟାମିଲିରେ ରହିଲେ, ଏଇଭଳି ଥଣ୍ଡା ସ୍କୋପକୁ ଆଉ ଅଧିକା କରିଦେଇଥାଏ। ପିତା ମାତା ଆଉ ସେମାନଙ୍କ ଭିତରେ କାହାକୁ ଯଦି ଥଣ୍ଡା ବାରମ୍ବାର ହେଲା, ଆଉ ଘର ରାସ୍ତା କଡ଼ରେ ଘର ହେଲା, ଧୂଳି ସବୁବେଳେ ଉଡ଼ିଲା, ଆଉ ଧୂଆଁ, ଧୂଳି ଆଉ ଥଣ୍ଡା ପାଣି, ଥଣ୍ଡା ପବନ ଆଉ ଇନଫେକ୍ସନ୍, ଏଗୁଡ଼ା ବେଶୀ ଆପଣ ଥଣ୍ଡାକୁ ଇଏ କରେ।
ପିଲାଙ୍କର ଟିକେ ପ୍ରପର ଏବଂ ଅଧିକ କେୟାର ନେବାର ଆବଶ୍ୟକତା ରହୁଛି, କାରଣ ଯେତେବେଳେ ତାଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ରହୁଛି। ସୁରକ୍ଷିତ ଶୈଶବ ପାଇଁ କ'ଣ କ'ଣ ପୋଲିଓ ଦରକାର ଏବଂ କ'ଣ କ'ଣ ଅନ୍ୟାନ୍ୟ ପ୍ରତିଷେଧକ ଦରକାର, ଆମେ ସେ ସମ୍ପର୍କରେ ଆଲୋଚନା କରୁଛେ। ଡକ୍ଟର ଆଚାର୍ଯ୍ୟ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼େଇ ରହିଛନ୍ତି। ଡକ୍ଟର ଆଚାର୍ଯ୍ୟ, ବ୍ରେକ୍ ପୂର୍ବରୁ ଆପଣ କହିଲେ ଯେ 5 ବର୍ଷ ପର୍ଯ୍ୟନ୍ତ କେଉଁ କେଉଁ ଟୀକା ନେବାର ଆବଶ୍ୟକତା ରହୁଛି, ପ୍ରାଇଭେଟ ସେକ୍ଟରରେ କ'ଣ ମିଳୁଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ମିଳୁଛି। 5 ବର୍ଷ ପରେ କେଉଁ କେଉଁ ଟୀକାର ଆବଶ୍ୟକତା ରହୁଛି?
5 ବର୍ଷ ହେଲେ ପିଲାଟି ସ୍କୁଲକୁ ଯାଏ 6 ବର୍ଷରେ। ସ୍କୁଲ ଏଣ୍ଟ୍ରି ସମୟରେ ସେ ଇନଫେକ୍ସନକୁ ବେଶୀ ବେଶୀ ଇଏ ହୁଏ। ସେଇ ସମୟରେ ଆପଣ ଏଇ ଯେଉଁ ଭାରିସେଲା ଟୀକାର ସେକେଣ୍ଡ ଡୋଜ୍, ହେପାଟାଇଟିସ୍ ଏ ଆଉ DPT, polio ଏସବୁ ଦେବା ଦରକାର। ଆଉ ତାପରେ ତାର ଅନ୍ୟ ହେଲ୍ଦି ହ୍ୟାବିଟ୍ସ, ଯେଉଁ ହାତ ଧୋଇବା ଆଉ ସେଗୁଡ଼ା ସବୁ, ଖାଦ୍ୟରେ ଯେମିତି ପାଣି ବାହାରେ ସେ ପିଇବନି, ଏଇସବୁ ହେଲ୍ଦି ହ୍ୟାବିଟ୍ସ ତାକୁ ଶିଖାଇବା ଦରକାର ଇନଫେକ୍ସନରୁ ରକ୍ଷା କରିବା ପାଇଁ। 5 ବର୍ଷ ପରେ ସେ ନେବ 5 ବର୍ଷ MMR ବି ଗୋଟେ ଦିଆଯାଏ, MMR ଗୋଟେ। ତାପରେ 5 ବର୍ଷରୁ ଆମେ ଯିବା 10 ବର୍ଷ। 10 ବର୍ଷରେ TAB vaccine, ଆମର DT ଦେଉଛନ୍ତି, TD vaccine government ଦେଉଛନ୍ତି, ନହେଲେ ଆପଣ ବୁଷ୍ଟରିକ୍ସ ବା ମାନେ TAB vaccine ଅଛି, ବୁଷ୍ଟରିକ୍ସ। ତାପରେ 16 ବର୍ଷରେ ବି ଅଛି। ଆଉ ଯଦି ଏଇ ଯେଉଁ 10 ବର୍ଷରେ ଝିଅ ହେଇଥିବ, ଝିଅ ପିଲା ହେଇଥିବ, ତାକୁ ଆପଣ HPV vaccine ଦେଇପାରିବେ।
ଠିକ୍ ଅଛି ଡକ୍ଟର ଆଚାର୍ଯ୍ୟ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱର କଟକରୁ। ମାନିନୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ମୋ ବେବିର 8 ମାସ ହେଇଛି, ତ ମୁଁ ନା କ'ଣ ପୋଲିଓ ଦେଇପାରିବି କି?
8 ମାସରେ କ'ଣ କ'ଣ ପୋଲିଓ ରହିଛି ଦେବା ପାଇଁ?
ସେ 8 ମାସରେ ସେ ଯଦି 14 ସପ୍ତାହର ସବୁ ଦେଇ ସାରିଥିବେ, ତିନିଟା ଯେଉଁ 6, 10, 14, ତାହେଲେ ସେ ଅପେକ୍ଷା କରିବେ ମାସେ, 9 ମାସକୁ ପୁଣି ତାଙ୍କର ଆରମ୍ଭ ହେବ। ଆଉ ଯଦି ସେଗୁଡ଼ା ଦେଇନଥିବେ, ନିମୋକୋକାଲ ଦେଇଛନ୍ତି କି ନାହିଁ, PCV ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉନି, ସେଇଟା ସେ ନେଇପାରିବେ। ଏସବୁ ନେଇପାରିବେ। 8 6 ମାସର ଆପଣ ଯଦି ସେ ଇଣ୍ଟରେଷ୍ଟ ଥିବେ, ତାକୁ ଥଣ୍ଡା ଫଣ୍ଡା ହେଉଥିବ, this flu vaccine ବି ନେଇପାରିବେ।
ଓକେ, ଡକ୍ଟର ଆଚାର୍ଯ୍ୟ, ଆଉ ଜଣେ କଲର ଭୁବନେଶ୍ୱରରୁ ଯୋଡ଼ି ଯାଇଛନ୍ତି। ରଶ୍ମିତା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ପିଲାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ନମସ୍କାର।
ନମସ୍କାର।
ଆମର 2 ବର୍ଷ 2 ମାସ ହେଲା ଛୁଆକୁ। ସମସ୍ତ ପ୍ରକାର ଭ୍ୟାକ୍ସିନ୍ ତାକୁ ଦିଆଯାଇଛି, ଗଭର୍ଣ୍ଣମେଣ୍ଟର ଏବଂ ପ୍ରାଇଭେଟ ଯାହା ବି ଭ୍ୟାକ୍ସିନ୍ ଅଛି, ସବୁ କିଛି ତାକୁ ଦିଆଯାଇଛି। କିନ୍ତୁ ଏବେ ଆଉ କ'ଣ ଦବାର ଅଛି? ଆଉ ଗୋଟେ ହେଲା, ତାର ଖାଇବାକୁ ସେ ଜମା ଆଗ୍ରହ କରୁନି, ସବୁ ଜିନିଷରେ ବହୁତ ମାନେ ଅଝଟ ହଉଛି, ଖାଉନି ଟୋଟାଲି। ଖାଦ୍ୟ ଖାଇବା ଇଏଟା ତାର ବହୁତ କ୍ୱାଣ୍ଟିଟି କମ୍ ରହୁଛି ଆଉ ଗ୍ରୋଥ ବି ସେତିକି ମାତ୍ରାରେ ହେଇନି ଯେତିକି ତା ଏଜ୍ରେ ହବା କଥା। ତ କ'ଣ ମାନେ କାରଣ ଆପଣ କହୁଛନ୍ତି, ଆଉ କ'ଣ ଭ୍ୟାକ୍ସିନ୍ ଦିଆଯିବ?
2 ବର୍ଷରେ ଆପଣ ପ୍ରଥମ ପ୍ରଶ୍ନ କଲେ ଭ୍ୟାକ୍ସିନ୍ସ କ'ଣ କ'ଣ ନେବ। ଆପଣ ଯଦି ପ୍ରାଇଭେଟ୍ ସବୁ ନେଇଛନ୍ତି, ଡାକ୍ତର ସେ କହିଦେବେ ଆପଣଙ୍କୁ ଯେ ଆଉ କ'ଣ ବାକି ରହିଲା ଭ୍ୟାକ୍ସିନ୍। ସେଇଟା ଗଲା। ଦ୍ୱିତୀୟ କଥା ହେଉଛି ଗ୍ରୋଥ୍ ବିଷୟରେ, ଭୋକ ହେଉନି କହିଲେ। ଭୋକଟା 2 ବର୍ଷ ବର୍ଷେ ପରେ ଟିକେ କମିଯାଏ, କାହିଁକିନା ଜନ୍ମ ପିଲା 3 କେଜି ହାରାହାରି ହେଇଥାଏ, ବର୍ଷେ ବେଳକୁ ତାକୁ 9 କେଜି ହୁଏ, 6 କେଜି ବଢ଼ିଲା, କିନ୍ତୁ 2 ବର୍ଷ ବେଳକୁ ସେ 12 କେଜି ହୁଏ। ମାତ୍ର ଗୋଟେ ବର୍ଷ ଟାଇମ୍ରେ 3 କେଜି ସେ ବଢ଼ିଲା। ତେଣୁ 6 କେଜି ବଢ଼ିବାକୁ ଯେଉଁ ଭୋକ, 3 କେଜି ବଢ଼ିବାକୁ ବଢ଼ିବା ଟିକେ କମିଯିବ ଭୋକ। ସେଇଟା ଫିଜିଓଲୋଜିକାଲ ଆନୋରେକ୍ସିଆ କହନ୍ତି। ସେଇଟା ନର୍ମାଲି ହୁଏ, ସେଥିରେ ବ୍ୟସ୍ତ ହୁଅନ୍ତୁନି। ତାର ୱେଟ୍ କେତେ ଅଛି, 12 କେଜି ଅଛି କି ନାହିଁ, ଆଉ 87 ସେଣ୍ଟିମିଟର କି 90 ସେଣ୍ଟିମିଟର ହାଇଟ୍ ଅଛି କି ନାହିଁ, ଏଇଟା ଦେଖନ୍ତୁ। ଆଉ ପିଲା ଆକ୍ଟିଭିଟି କେମିତି ଅଛି ଦେଖନ୍ତୁ।
ଠିକ ଅଛି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ। ମଣ୍ଟୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ପିଲାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର ଜଣେ ଭଣଜା ଅଛି, ତାକୁ 3 ବର୍ଷ ହେଇଗଲାଣି।
ଆଜ୍ଞା।
ମ୍ୟାଡ଼ାମ, ନମସ୍କାର।
ମଣ୍ଟୁ ବାବୁ, ଆପଣଙ୍କୁ ଅନୁରୋଧ କରିବି ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ସିଧାସଳଖ ଫୋନ୍ ମାଧ୍ୟମରେ ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା, ମୋର ଜଣେ ଭଣଜା ଅଛି, ତାକୁ 3 ବର୍ଷ ହେଇଗଲାଣି। ସେ ଜମାରୁ ଗ୍ରୋଥ ହଉନି।
ଆଚ୍ଛା ସାର୍, ଗ୍ରୋଥ ନ ହେବାର କାରଣ କ'ଣ?
ଗ୍ରୋଥ କହିଲେ ଆମେ ଗୋଟେ ଶରୀର ବୃଦ୍ଧି, ମାନସିକ ବୃଦ୍ଧି ଆଉ ସାମାଜିକ ବୃଦ୍ଧି, ଏଇ ତିନିଟା ରକମର ଗ୍ରୋଥ କହୁଛୁ।
ଆଜ୍ଞା ଆଜ୍ଞା
ତାର ଶାରୀରିକ ବୃଦ୍ଧି ହିସାବରେ 3 ବର୍ଷ ପିଲା ଅନ୍ତତଃ ତାକୁ 14-15 କେଜି ହେବା ଦରକାର। ତା ଉଚ୍ଚ ସେମିତି ହେବା କଥା, ଏବେ 90 ସେଣ୍ଟିମିଟର ଆରାଉଣ୍ଡ ହେବା କଥା। 4 ବର୍ଷରେ 100 ସେଣ୍ଟିମିଟର ହାଇଟ୍ ହେବା କଥା। ତାପରେ ତାର ମେଣ୍ଟାଲି ସେ କେମିତି, ସୋସିଆଲି କେମିତି ରିଆକ୍ଟ କରୁଛି ତାର ଆଉ ବୃଦ୍ଧି, ଏଇଗୁଡ଼ା ସବୁ ଦେଖିବାକୁ ପଡ଼ିବ।
ଡକ୍ଟର ଆଚାର୍ଯ୍ୟ, ଅନେକ ସମୟରେ ଯେମିତି ଅଭିଭାବକମାନେ ଫୋନ୍ କରୁଛନ୍ତି, ତାଙ୍କ ପିଲାମାନଙ୍କର ଗ୍ରୋଥକୁ ନେଇ ସେମାନେ ଟିକେ ଅଧିକ ଓରିଡ୍ ରହୁଛନ୍ତି। ଏଭଳି କ୍ଷେତ୍ରରେ 13 ମାସର ଶିଶୁ କଥା ଯଦି ଆମେ ଆଲୋଚନା କରିବା, ତେବେ ସେ ଦଲିଆ ହଉ ବା ଓଟ୍ସ ହଉ, ସିମେଇ ହଉ, ଏସବୁକୁ ଆମେ ତାକୁ ଖାଇବାକୁ ଦେଇପାରିବା କି 13 ମାସର ଶିଶୁକୁ?
ହଁ, ଆରାମରେ। ତାକୁ 6 ମାସ ପରେ ମା କ୍ଷୀର।
ସବୁ ଦିନେ ଦବା ଭଲ ନା କିଛି ଦିନ ଗ୍ୟାପ୍, ମାନେ ଗୋଟେ ଦିନ ଆଜି ଯଦି ଓଟ୍ସ ଦଉଛେ, କାଲି ଆମେ ସିମେଇ ଦବା, ଏମିତି କରିବା ନା କଣ୍ଟିନ୍ୟୁ ପ୍ରୋସେସରେ?
ଆମର ଗୋଟେ ହେଉଛି ଖାଦ୍ୟ ହେଲା ଚାରିଟା ଜି। ଗୋଟେ ହେଲା ଗ୍ରେନ୍ସ। ଗ୍ରେନ୍ସରେ ଆମର ରହିଗଲା ମାଣ୍ଡିଆ, ଚାଉଳ, ଗହମ, ଏସବୁ ଗ୍ରେନ୍ସରେ ରହିଗଲା। ତାପରେ ଗ୍ରାମ୍ସ, ମାନେ ଡାଲି ଜାତୀୟ ଜିନିଷ ଯେତେ ଡାଲି ରହିଲା। ତାପରେ ରହିଲା ଗ୍ରେନ୍, ଗ୍ରାମ, ଆଉ ଗୋଟେ ଗ୍ରାଉଣ୍ଡ ନଟ୍। ଗ୍ରାଉଣ୍ଡ ନଟ୍ ରହିଗଲା ସବୁ। ତାପରେ ଆଉ ଗୋଟେ ରହିଲା ଆମର ଗ୍ରୋଥ୍ ଫ୍ୟାକ୍ଟର୍ସ ସବୁ, ସେଗୁଡ଼ାକ। ଆଉ ଗୋଟେ ଗ୍ରୀନ୍ସ ରହିଲା। ଗ୍ରୀନ୍ସ ହେଲା ଭେଜିଟେବଲ୍ସ ସବୁ। ଏଇଥିରୁ ସବୁଥିରୁ କିଛି କିଛି ତାକୁ ଆମେ ଚେଞ୍ଜ କରିଦେବେ। ତାପରେ ପିଲାମାନେ ଖାଇବା ବେଳେ ସେମାନଙ୍କର ବି ତାଙ୍କର ନିଜ ପର୍ସନାଲ ଚଏସ୍ ଅଛି। ଆଉ ସେଇ ଗୋଟିଏ ଜିନିଷ ଚୁଡ଼ା, ଛତୁଆ ଆଉ କ୍ଷୀର ଦେଲେ ସେ ଭଲ ପାଇବେନି।
ନାଇଁ, ଏଇଟା ଆମେ କଣ୍ଟିନ୍ୟୁ କରିକି ଦେଇପାରିବା ତ?
ଚେଞ୍ଜ କରିଦେବେ ସବୁ ତାକୁ।
ଥାଳି ଧରାଯାଉ, ସେ ଭଲ କଲରଫୁଲ୍ ଥାଳିଟା ଚେଞ୍ଜ କରିବେ। ତାପରେ ବିଭିନ୍ନ ଓଟ୍ସ ଦେଇପାରିବେ। ଆଜି ଛତୁଆ କଲେ, କାଲି ରୁଟି କଲେ, ତାପରେ ସୁଜି କଲେ, ତାପରେ ଏଇ ବଦଳେଇ ବଦଳେଇକି ଦେବେ ତାହେଲେ।
ଡକ୍ଟର, ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ ଅନେକାଂଶରେ, ପିଲାମାନଙ୍କର ଗ୍ରୋଥ ଯେଉଁ ପରିମାଣରେ ହେବା କଥା ହୁଏନି, କିନ୍ତୁ ସେମାନେ ଆକ୍ଟିଭ ରୁହନ୍ତି, ସବୁ କାର୍ଯ୍ୟ କରନ୍ତି, କିନ୍ତୁ ପତଳା ହେଇକି ରୁହନ୍ତି। ଇଏ ଗୋଟେ ଇମ୍ପାକ୍ଟ ପକାଏ କି ତାଙ୍କର ଶରୀର ଉପରେ?
ନାଇଁ, ଆମର ବାପା ମାଙ୍କର ଇଚ୍ଛା ଯେ ପିଲାଟା ଗୋଲ ମଟଲ ହେଇକି ଦିଶୁ।
ହୃଷ୍ଟପୁଷ୍ଟ, ଆଜ୍ଞା।
ଆମର ଶ୍ରୀକୃଷ୍ଣଙ୍କର ଯେଉଁ ଫଟୋଟି ଅଛି, ସବୁବେଳେ ପତଳା ଶ୍ରୀକୃଷ୍ଣ କୋଉଠି ଆପଣ ଦେଖିବେନି, ଗୋଲ ଗୋଲ ଶ୍ରୀକୃଷ୍ଣ।
ଗୋଲ।
ତେଣୁ ତାଙ୍କର ୱେଟ୍ଟା ଫ୍ୟାକ୍ଟରଟା, ଲେନ୍ଥ ଫ୍ୟାକ୍ଟର ଆମେ ଦେଖିବା। ସେ ଯଦି ପିଲାଟି ତାର ବୟସ ଅନୁପାତରେ ଓଜନ ଠିକ୍ ଅଛି, 9 କେଜି ଅଛି, ଆଉ ଲମ୍ବା 75 ସେଣ୍ଟିମିଟର ଅଛି, ଆଉ ବୁଦ୍ଧି ତାର ଆକ୍ଟିଭ୍ ଅଛି, ଯାହା ଡେଭଲପମେଣ୍ଟ ହେଇଛି, ସେଥିରେ କିଛି ୱରିଡ୍ ହେବା ଦରକାର ନାହିଁ। ଆଉ ଓବେସିଟି ବି ଆଜିକାଲି ସେମିତି ହେଇ ଓଭର ଫିଡ଼ିଂ କରି ଓବେସିଟି ବି ଗୋଟେ ଫ୍ୟାକ୍ଟର ହେଲାଣି। ବର୍ତ୍ତମାନ ଖାଲି ତ ନେଗେଟିଭ୍ ମାଲନ୍ୟୁଟ୍ରିସନ୍ ନାହିଁ, ପଜିଟିଭ୍ ମାଲନ୍ୟୁଟ୍ରିସନ୍ ବି ଅଧିକା।
4 ବର୍ଷର ପିଲା ପାଇଁ ଓଜନଟା କେତେ ରହିବା ଦରକାର?
14-15 କେଜି ରହିବା ଦରକାର।
ଆଚ୍ଛା, 12 ବର୍ଷ ରହିଲେ ଟିକେ ଚିନ୍ତାଜନକ କି, 12 କିଲୋ ରହିଲେ?
12 କେଜି 2 ବର୍ଷ ରହିବା କଥା, ଆଉ ଟିକେ ପଢ଼ିବା କଥା।
ଓକେ ସାର୍, ଆମେ ତ ଆଲୋଚନା କରୁଛେ ପିଲାମାନଙ୍କ ବା ଶିଶୁମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, କିନ୍ତୁ କୁହାଯାଏ ଯଦି ମା ସୁସ୍ଥ ରହିବେ ତେବେ ପିଲା ମଧ୍ୟ ସୁସ୍ଥ ରହିବେ। ଏଭଳି କ୍ଷେତ୍ରରେ ଜଣେ ପ୍ରେଗନେଣ୍ଟ ଲେଡି ପାଇଁ କିଛି ଭ୍ୟାକ୍ସିନର ଆବଶ୍ୟକତା ରହୁଛି କି?
ହଁ, ନିଶ୍ଚୟ ରହୁଛି। ସେଇଟା ପ୍ରେଗନେଣ୍ଟ ଲେଡି ବର୍ତ୍ତମାନ ତାଙ୍କର ଦେଖାଯାଇଛି ଟିଟି ତ ନେଉଛନ୍ତି ଗର୍ଭାବସ୍ଥାରେ, ତାପରେ ଗର୍ଭ ପୂର୍ବରୁ ସେ ରୁବେଲା ଗୋଟେ ଅଛି, MMR ସେ ନେଇଥିବା ଦରକାର ତାଙ୍କ ଇଏ ସମୟରେ। ତାପରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ TAB vaccine ଯେଉଁଟା, ସେଇଟା ଆସେଲୁଲାର ପର୍ଟୁସିସ୍ ଆଉ ଏଗୁଡ଼ାକ DTaP ଯେଉଁଟା, ଆଉ ଟିଟାନାସ୍, ଆସେଲୁଲାର ପର୍ଟୁସିସ୍ ଆଉ ହୁପିଂ କଫ୍ର ସେଇଟା DPT, diphtheria, tetanus, acellular pertussis, ସେଇଟା ଦିଆହେଉଛି ଆପଣ ଗର୍ଭବତୀ ମହିଳାମାନଙ୍କୁ।
ସାର୍, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ଯାଇଛନ୍ତି କଟକରୁ। ମହାମାୟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶିଶୁଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ।
ସେ ଝିଅରେ କ'ଣ କି ସେମାନେ ଖାଦ୍ୟ ମାନେ ଖାଇବାକୁ ଇଚ୍ଛା କରୁନାହିଁ।
ଆଚ୍ଛା, କେତେ ବର୍ଷ ଝିଅକୁ?
ଏଇ 4 ବର୍ଷ ଚାଲିଛି।
ଆଚ୍ଛା ସାର୍, ଅନେକ ଅଭିଭାବକମାନଙ୍କର ଏଇ ପ୍ରଶ୍ନ ଯେ ପିଲାମାନେ ଠିକ୍ ସେ ଖାଉନାହାନ୍ତି, ସମସ୍ୟା କ'ଣ ରହୁଛି?
ସମସ୍ୟା ହେଉଛି ପର୍ଟିକୁଲାରଲି ଯେଉଁ ଯଦି ପେଟରେ ରହିବ କୃମି ଦୋଷ, ବିଶେଷ କରି ଭିଲେଜ ଏରିଆରେ ସେମାନେ ଅଧିକାଂଶ ଘରରେ ପାଇଖାନା ନାହିଁ, ସେମାନେ ବାହାରେ ଯାଉଛନ୍ତି। ଆଉ ରାଉଣ୍ଡ ୱାର୍ମ ଇନଫେକ୍ସନ୍ ଗୋଟେ ଭୋକ ନ ହେବାର ଗୋଟେ କାରଣ, ସେଇଟା ଗୋଟେ କାରଣ। ସେଥିପାଇଁ ଆମର
କୃମି ଔଷଧଟା କେତେ ମାସ ଡିଷ୍ଟାନ୍ସ ଭିତରେ ଦେବା ଦରକାର? ପ୍ରତ୍ୟେକ ଦିନ ଦେବା ଦରକାର ନା?
ନା, 2 ମାସକୁ ଥରେ ଯଦି ବେଶୀ ଇନଫେକ୍ଟେଡ ଜାଗାରେ ଦେଇପାରିବେ, ଆଉ ନହେଲେ 6 ମାସକୁ ଥରେ ଦେଲେ ଚଳିବ।
6 ମାସକୁ ଥରେ ଗୋଟେ ଶିଶୁର ସାମଗ୍ରିକ ବିକାଶ ପାଇଁ କ'ଣ ସବୁ ପ୍ରତିଷେଧକ ନେବାର ଆବଶ୍ୟକତା ରୁହେ?
ଦେଲେ ଚଳିବ। ସାମଗ୍ରିକ ବିକାଶ ଆମେ ତ କହିଲେ ଯେ ପ୍ରତିଷେଧକ ଟୀକା ସବୁ ରହିଛି। ତା ଛଡ଼ା ଆଜିକାଲି ତ ମିଡ୍ ଡେ ମିଲ୍ ବି ସରକାର କରିଛନ୍ତି, ସେ ଯେଉଁଠି ସରକାରୀ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି। ତାପରେ ବିକାଶ ପାଇଁ ତାର ଆଜିକାଲି ବିଭିନ୍ନ ରକମର ସ୍କୁଲ ହେଲ୍ଥ, ଯେଉଁଟା ସ୍କୁଲରେ ତାଙ୍କୁ ଯାଇକରି ଦେଖିବେ, ଡାକ୍ତର ଦେଖିକି ତାଙ୍କର କ'ଣ ଅଛି ହାଇଟ୍, ୱେଟ୍ ଏସବୁ। ଯଦି ସେ ନ ହେଉଛି, ଆପଣ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ସାଙ୍ଗରେ କନସଲ୍ଟ କରି ସେ ଆପଣଙ୍କୁ ଉପଯୁକ୍ତ ଉପଦେଶ ଦେଇପାରିବେ ଶିଶୁ ଯତ୍ନର। ଆଉ ଟୀକାକରଣ, ତାପରେ ହାତ ଧୋଇବାଟା ଶିଖାଇବା ଦରକାର। ଯେମିତି ହାତ ଧୋଇବ, ଖାଇବା ପୂର୍ବରୁ ହାତ ଧୋଇବ, ପାଇଖାନା ଯାଇକରି ହାତ ଧୋଇବ, ଖେଳିକିରି ଆସିଲେ ହାତ ଧୋଇବ, ଏଗୁଡ଼ା ସବୁ ଶିଖେଇବା ଦରକାର।
ଡକ୍ଟର ଆଚାର୍ଯ୍ୟ, ଗୋଟେ ଶିଶୁର ପ୍ରପର କେୟାର ନେବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଦାୟିତ୍ୱ ରହୁଛି? କିଭଳି ଭାବରେ ତାଙ୍କ ପିଲାଙ୍କୁ ସେମାନେ ଯତ୍ନ ନେବେ, ସ୍ୱାସ୍ଥ୍ୟର ଯତ୍ନ?
ସ୍ୱାସ୍ଥ୍ୟର ପ୍ରଥମ ହେଲା ଆମର ଖାଦ୍ୟ। ତାପରେ ସେମାନେ ଯେମିତି ଦିନକୁ ପ୍ରାୟ ଛୋଟ ଛୋଟ ପିଲାମାନେ ଆମ ବଡ଼ ଲୋକ ଖାଇଲା ଭଳିଆ 3 ଥର ଖାଇଲେ ହେବନି, ଦିନକୁ ପ୍ରାୟ 7 ଥର ସେମାନେ ଖାଇବା।
ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ, ଯେତେବେଳେ ଆମେ ବେବି କେୟାର କଥା କହୁ, ସବୁବେଳେ ମା ମାନେ ଆକ୍ଟିଭ ରୁହନ୍ତି ସେମାନଙ୍କ ପିଲାଙ୍କ ସହିତ ପିଲାଙ୍କ କେୟାର ନେବା ପାଇଁ, କିନ୍ତୁ ବାପା ମାନଙ୍କର ଯେତିକି ଦାୟିତ୍ୱ ଅନେକାଂଶରେ ଦେଖିବାକୁ ମିଳେ, ସେ କାର୍ଯ୍ୟ ବ୍ୟସ୍ତତା ହଉ ବା ଆଉ ଯେକୌଣସି କାରଣ ହଉ, ସେମାନେ ପିଲାଙ୍କୁ ଏତେ ଟାଇମ୍ ଦେଇପାରନ୍ତି ନାହିଁ। ଏଭଳି କ୍ଷେତ୍ରରେ ଗୋଟେ ମା ସହିତ ବାପାଙ୍କର କେତେ ମାନେ ଦାୟିତ୍ୱ ରହୁଛି ସେ କ୍ଷେତ୍ରରେ?
ଡେଫିନେଟଲି ବାପାଙ୍କର ଦାୟିତ୍ୱ ରହିଛି। ଆମର ବେଶୀ ପରିବାରଟା ମାତୃକେନ୍ଦ୍ରିକ ହେଇଯାଇଛି। ମା ମାନେ ଆକ୍ଟିଭଲି ଘର ବୁଝୁଛନ୍ତି, ଆଉ ବାପା ମାନେ ବାହାର ଖବର ବୁଝନ୍ତି।
ପିଲାର କେୟାର ନେବେ, ହଁ।
ଏଇଟା ଡିଭିଜନ ହେଇଯାଇଛି ଲେବରରେ। ସେଇଟାକୁ ଧୀରେ ଧୀରେ ଚେଞ୍ଜ କଲେ ହେବ। ଆଉ ଅନ୍ୟ ଜାଗାରେ ବି ବାପାମାନେ ନେଉଛନ୍ତି କେୟାର ୱାର୍କିଂ ସେକ୍ସନରେ।
ବାପାମାନଙ୍କର କେତେ ଦାୟିତ୍ୱ ରହୁଛି?
ବାପାମାନେ ନିଶ୍ଚୟ ଦାୟିତ୍ୱ ରହୁଛି। ସେ ଅବଶ୍ୟ ସେଇଟା ସୋସିଆଲ ଚେଞ୍ଜ କରିବାକୁ ପଡ଼ିବ ମୋଟିଭଟା।
ନାଇଁ, ଆଜିକାଲି ମା ମାନେ ତ କାର୍ଯ୍ୟ ବ୍ୟସ୍ତତା ରହୁଛନ୍ତି, ଯେଉଁମାନେ କର୍ମଜୀବୀ ମହିଳାଙ୍କ କ୍ଷେତ୍ରରେ ରହୁଛନ୍ତି, ତ ସେଇ କ୍ଷେତ୍ରରେ ବି ପୁରୁଷମାନଙ୍କର ଦାୟିତ୍ୱ ରହୁଛି କି ନାହିଁ?
ନିଶ୍ଚୟ ରହୁଛି। ସେଇଟା ପୁରୁଷ ସେଇଟା ନିଜେ ଚେଞ୍ଜ କରିବାକୁ ତାର ମନୋବୃତ୍ତି କରୁନାହାନ୍ତି ନାହିଁ, ପୁରୁଷମାନେ କରୁଛନ୍ତି, କରୁନାହାନ୍ତି ନାହିଁ, କରୁଛନ୍ତି। ସେ ପର୍ସନାଲ ଭ୍ୟାରି କରୁଛି କେତେ, କିନ୍ତୁ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। କେବଳ ମା ନୁହନ୍ତି, ବାପା ମଧ୍ୟ ଠିକରେ ଦାୟିତ୍ୱ ନେବାର ଆବଶ୍ୟକତା ରହୁଛି ପିଲାମାନଙ୍କର, କାରଣ ଗୋଟେ ଶିଶୁ ସେତେବେଳେ ସୁସ୍ଥ ରୁହେ ଯେତେବେଳେ ତାର ଅଭିଭାବକମାନେ ପ୍ରପର ତାର କେୟାର ନିଅନ୍ତି।